ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ପଢ଼େଇବି ଗସାଗୁ ଓ ଲସାଗୁ କେମିତି ବାହାର କରିବେ। ଆଜି ଆପଣମାନେ ଏଇ ଭିଡ଼ିଓ ଦ୍ୱାରା ଜାଣିପାରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଗସାଗୁ ଓ ଲସାଗୁ ଫାଷ୍ଟ ଜାଣିବା। ଗସାଗୁ, ଗସାଗୁର ମାନେ କ'ଣ? ଗରିଷ୍ଠ ସାଧାରଣ ଗୁଣନୀୟକ। ଗରିଷ୍ଠ ସାଧାରଣ ଗୁଣନୀୟକ। ଆମେ ଯେମିତି ଜାଣୁଛେ ଲଘୁଜନ, ଗୁରୁଜନ, ଲଘୁଜନ ଯିଏ ସାନ, ଗୁରୁଜନ ଯିଏ ବଡ଼, ସେମିତି ଗରିଷ୍ଠ ମାନେ ବଡ଼, ଲଘିଷ୍ଠ ମାନେ ସାନ। ଗସାଗୁର ଫୁଲ ଫର୍ମ ହେଲା ଗରିଷ୍ଠ ସାଧାରଣ ଗୁଣନୀୟକ। ଲସାଗୁର ଫୁଲ ଫର୍ମ ହେଲା ଲଘିଷ୍ଠ ସାଧାରଣ ଗୁଣିତକ। ବୁଝିହେଲା ନା ନାହିଁ? ତ ଚାଲନ୍ତୁ, ଫାଷ୍ଟ ମୁଁ ମନେକର ନେଇଛି ଗୋଟେ କୋଶ୍ଚିନ୍, 2 ଓ 4ର ଗସାଗୁ କେତେ? ଗସାଗୁ କେତେ କେମିତି ବାହାର କରିବା? ଏମିତି ଲେଖିଦେବା, 2 କମା ଦେଇ 4 ଲେଖିଦେବା, ଏମିତି ଗୋଟେ ଗାର ପକେଇଦେବା। ତାପରେ କ'ଣ କରିବା? ଆମେ ଦେଖିବା କୋଉ ପଣିକିଆରେ ଉଭୟ 2 ଅଛି ଆଉ 4 ଅଛି। 2 କେ ପଣିକିଆରେ 2 ଅଛି ଆଉ 4 ଅଛି, ତେଣୁ ଆମେ ଏଇଠି ଲେଖିଦେଲେ 2। 2 କେ ପଣିକିଆରେ କୋଉଠି 2 ଅଛି? 2 କେ 2। 2 କେ ପଣିକିଆରେ କୋଉଠି 4 ଅଛି? 2 ଦୁଣେ 4। ବୁଝିହେଲା ନା ନାହିଁ? ତାହେଲେ ଗସାଗୁ କେତେ ହେଲା? ଗସାଗୁ ସମାନେ ଖାଲି ଆମେ ନେବା ଏଇ ସଂଖ୍ୟାଟାକୁ ଗସାଗୁ। ତାହେଲେ ଲସାଗୁ କେତେ ହବ? ଏମିତି ଏଠି ଯଦି ଦେଇଥାନ୍ତା 2 ଓ 4ର ଲସାଗୁ କେତେ, ସେମିତି କିଛି ନାହିଁ, ଏମିତି କରିଦେଇଥାନ୍ତେ। ତାପରେ ଲେଖିଦେଇଥାନ୍ତେ ଲସାଗୁ ସମାନେ ଇଏ ସବୁକୁ ଗୁଣି ଦେଇଥାନ୍ତେ। ଗସାଗୁରେ ଇଏ ଗୋଟେ ଗୁଣିଲେ ଲସାଗୁରେ ଇଏ ସବୁ ଯାକ ଗୁଣା ହବ। 2 ଗୁଣନ 1 ଗୁଣନ 2, 2 କେ 2 ଦୁଣେ 4। ଲସାଗୁ ହେଲା 4, ଗସାଗୁ ହେଲା 2। ବୁଝିହେଲା ନା ନାହିଁ? ତାପରେ ଆଉ ଗୋଟେ ଦେଖନ୍ତୁ, ମନେକର ଅଛି 2 ଓ 3ର ଗସାଗୁ ଓ ଲସାଗୁ ନିର୍ଣ୍ଣୟ କର। ଲସାଗୁ କେତେ ହବ ନିର୍ଣ୍ଣୟ କର। ତ ସେମିତି ଆମେ 2 ଆଉ 3କୁ ଲେଖିଦେବା। କେତେରେ କାଟିବା? 1ରେ କାଟିବା। ମାନେ ଉଭୟ 2 2 ଥବ ଆଉ 3 ଥବ। କୋଉ କେ ପଣିକିଆରେ? 1 କେ ପଣିକିଆରେ ଅଛି। 1 ଦୁଣେ 2, 1 ତିରି 3। ଆଉ କୋଉ କୋଉ ପଣିକିଆରେ ଅଛି କି ନାହିଁ? ତାହେଲେ ଗସାଗୁ କେତେ ହବ? ଗସାଗୁ ସମାନ କେତେ? 1। ତାହେଲେ ଲସାଗୁ କେତେ ହବ? ଲସାଗୁ ସମାନ 1, 2, 3, ଏ ତିନିଟା ଯାକ ଗୁଣିଦେବା। 1 ଗୁଣନ 2 ଗୁଣନ 3, 1 ଦୁଣେ 2, ତିରି 6। ତାହେଲେ ଲସାଗୁ କେତେ ହେଲା? 6 ହେଲା। ଗସାଗୁ କେତେ ହେଲା? 1 ହେଲା। ବୁଝି ହେଲା ନା ନାହିଁ? ଆଉ ଗୋଟେ କୋଶ୍ଚିନ୍ ଦେଖନ୍ତୁ, ମନେକର 8 ଓ 6ର ଲସାଗୁ କେତେ ଓ ଗସାଗୁ ନିର୍ଣ୍ଣୟ କର। ଲସାଗୁ ଗସାଗୁ ମୁଁ ଗୋଟେ ଭିଡ଼ିଓରେ ଜଣେଇ ଦଉଛି। ଯଦି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ ନ କରିଛନ୍ତି, ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଭେରାଇଟିର ଏଜୁକେସନ୍ ଉପରେ ଭିଡ଼ିଓ ଅପଲୋଡ଼ ଅଛି ଏବଂ ଅପଲୋଡ଼ ହେବ। ତ ଚାଲନ୍ତୁ, 8 ଓ 6 ଏମିତି ଲେଖିଦେବା। 8 ଆଉ 6 ଗାର ଦେଇଦେଲେ। କୋଉ କେ ପଣିକିଆରେ 8 ଆଉ 6 ଉଭୟ ଅଛି? 2 କେ ପଣିକିଆରେ 8 ଆଉ 6 ଉଭୟ ଅଛି। 2 ଚଉ 8, 2କୁ 3ରେ ଗୁଣିଲେ 2 ତିରି 6। ବୁଝିହେଲା? ଆଉ କୋଉ କେ ପଣିକିଆରେ 4 3 ଅଛି? ଆଉ କୋଉ କେ ପଣିକିଆରେ ନାହିଁ। ଯଦି ଆମେ 1 କାଟିବା, ସେଇ 4 3 ଆସିବ କି ନାହିଁ? ତ ସେଥିପାଇଁ ମୁଁ ଆଉ କାଟୁନି। ତ ଲେଖିଦେବା ଗସାଗୁ ସମାନେ, ଗସାଗୁ ସମାନେ କେତେ? ଖାଲି ଏଇ ସଂଖ୍ୟାଟା। ତାହେଲେ କେତେ? 2। ଲସାଗୁ ସମାନେ କେତେ ହବ? ଲସାଗୁ ସମାନେ ଇଏ ସବୁ ଗୁଣା ହେଇଯିବ, 2 ଗୁଣନ 4 ଗୁଣନ 3, 2 ଚଉ 8, ତିରି 24। ତାହେଲେ ଆସିଗଲା ଲସାଗୁ କେତେ, ଗସାଗୁ କେତେ? ଲସାଗୁ ହେଲା 2, ଗସାଗୁ ହେଲା 24। ବୁଝି ହେଲା ନା ନାହିଁ ଲସାଗୁ ଗସାଗୁ? ଆଉ ଗୋଟେ ଦେଖନ୍ତୁ, ବଡ଼ ସଂଖ୍ୟା ନେବା।
3 ଟିକିଆ ଅଙ୍କ। ମନେକର 2, 4 ଆଉ 6ର ଗସାଗୁ କେତେ, ଲସାଗୁ କେତେ ବାହାର କରିବା। ଗସାଗୁ ଓ ଲସାଗୁ ବାହାର କରିବା। ସେମିତି ଲେଖିଦେବା 2, 4 ଆଉ 6 ଲେଖିଦେଲି। ତାପରେ କାଟିବା। କେଉଁଥିରେ କାଟିଲେ ସବୁ ପଣି, କେଉଁ ପଣିକିଆରେ 2, 4, 6 ଉଭୟ ଅଛି? 2 କେ ପଣିକିଆରେ 2 କେ 2, 2 ଦୁଣେ 4, 2 ତିରିକି 6। ଆଉ କଟିବ କି? ଆଉ କଟିବନି। ତାହେଲେ ଲସାଗୁ କେତେ ହେଲା? ଲସାଗୁ ସମାନେ ଇଏ ସବୁ ଗୁଣା ହେଇଯିବ, 2 ଗୁଣନ 2 ଗୁଣନ 3, 2 ଦୁଣେ 4, ତିରି 12। ତାହେଲେ ଗସାଗୁ କେତେ ହେଲା? ଗସାଗୁ ସମାନେ ଖାଲି ଏଇ ଗୋଟିକ। ବୁଝିହେଲା ନା ନାହିଁ? ଗସାଗୁ ହେଲା 2, ଲସାଗୁ ହେଲା 12। କେତେ ସହଜ ଲାଗୁଛି? ବହୁତ ସହଜ। ଆଉ ଗୋଟେ ଦେଖନ୍ତୁ। ମନେକର ଗୋଟେ ସଂଖ୍ୟା ଅଛି 5, 15 ଆଉ 20 ର ଲସାଗୁ କେତେ ପଚାରିଛି ଓ ଗସାଗୁ କେତେ ପଚାରିଛି। ଦେଖିବା ଚାଲନ୍ତୁ କେତେ ହବ। ସେମିତି ଲେଖିଦେବା 5, 15 ଆଉ 20। ତାହେଲେ କୋଉ କେ ପଣିକିଆରେ 5, 15, 20 ତିନିଟା ଯାକ ଅଛି? 5 କେ ପଣିକିଆରେ। 5 କେ 5, 5 ତିରି 15, 5 ଚଉ 20। ତାହେଲେ ଗସାଗୁ କେତେ ହବ? ଗସାଗୁ ସମାନେ ଖାଲି ଏଇ ଗୋଟାକ ନେବା, 5। ତାହେଲେ ଲସାଗୁ କେତେ ହେଲା? ଲସାଗୁ ସମାନେ ଇଏ ସବୁ ଗୁଣା ହେଇଯିବ, 5 ଗୁଣନ 3 ଗୁଣନ 4। ଏକକୁ ତ ଯାହାଥିରେ ଗୁଣିଲେ ସେଇ ସଂଖ୍ୟା ହିଁ ଆସିବ। ତାହେଲେ 5 ତିରି 15 ଚଉ 60। ବୁଝିହେଲା ନା ନାଇଁ? ଦେଖନ୍ତୁ, ଗସାଗୁ ହେଲା 5, ଲସାଗୁ ହେଲା 60। କେତେ ସହଜ। ଆଉ ଗୋଟେ ଦେଖନ୍ତୁ। ମନେକର ଗୋଟେ ଅଛି 5, 20, 30 ଓ 15ର ଲସାଗୁ ଓ ଗସାଗୁ ବାହାର କରିବା। ସେମିତି ଲେଖିଦେବା 5, 20, 30 ଏବଂ 15। କୋଉ କେ ପଣିକାରେ ଏ ସବୁ ଯାକ ଅଛି? 5 କେରେ। 5 କେ 5, 5 ଚଉ 20, ତାପରେ 5 ସୋ 30, 5 ତିରି 15। ତାପରେ କୋଉଥିରେ ଅଛି 4, 6, 3? କୋଉ କେ ପଣିକା ନାହିଁ। ଯଦି ଏତିକି ଟାଇପ୍ର ଥାନ୍ତା, ତାହେଲେ ଆମେ କ'ଣ କରିବା? ଯେକୌଣସି ବି ଦୁଇଟି ଅଙ୍କ ଯେଉଁ ପଣିକାରେ ଅଛି, ସେ ତାକୁ ବି ବିଭାଜ୍ୟ କରିପାରିବା। ତାହେଲେ 2 କେ ପଣିକାରେ 4, 6 ଅଛି, ଆମେ ଏଇଠି 2 ଲେଖିଦେଲେ। 1କୁ 1 ରହିଲା, 2 ଦୁଣେ 4, 2 ତିରି 6, 3କୁ 3 ରହିଲା। ତାହେଲେ କୋଉ କେ ପଣିକାରେ ଆଉ ଇଏ ସବୁ କଟିବ? 3 କେରେ। 1କୁ 1, ତାପରେ ସେଇ 2, 3 କେ 3, 3 କେ 3। ତାପରେ ଏଠି ଲେଖିଦେବା ଲସାଗୁ ସମାନ କେତେ ହବ? ଆଉ ତ କଟିବନି। ଲସାଗୁ ସମାନେ ଏ ସବୁ ଯାକ ଗୁଣା ହେଇଯିବ, 5 ଗୁଣନ 2 ଗୁଣନ 3 ଗୁଣନ 2। ତାହେଲେ କେତେ ହେଲା? 5 ଦୁଣେ 10, ତିରି 30 ଦୁଣେ 60। ତାହେଲେ ଗସାଗୁ କେତେ ହବ? ଗସାଗୁ ସମାନେ ଖାଲି ଏତିକି ଗୁଣା ହେଇଯିବ, 5 ଦୁଣେ 10, ତିରି 30। ଗସାଗୁ ହେଲା 30, ଲସାଗୁ ହେଲା 60। ବୁଝିହେଲା ନା ନାହିଁ? ଗସାଗୁ କେମିତି ବାହାରିଲା, ଲସାଗୁ କେମିତି ବାହାରିଲା? ଆପଣମାନଙ୍କ ଡାଉଟ୍ କ୍ଲିଅର ହେଲା ତ? ଯଦି ଡାଉଟ୍ କ୍ଲିଅର ହେଇଛି, କମେଣ୍ଟ ଦ୍ୱାରା ଜଣାନ୍ତୁ। ଆଉ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ହଁ, ଭିଡ଼ିଓରେ ଲାଇକ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ହଁ, ଆଉ ଗୋଟେ ଜରୁରୀ କଥା ହେଲା, କମେଣ୍ଟରେ ଜଣାଇ ଦିଅନ୍ତୁ ଆପଣମାନଙ୍କୁ ଏଜୁକେସନ୍ ଉପରେ କେଉଁ ଭିଡ଼ିଓ ଦରକାର।